ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ଦାସ, ସାମାଜିକ କର୍ମୀ। ନାରୀ ସଶକ୍ତିକରଣ ଓ ସାମ୍ପ୍ରତିକ ରାଜନୀତି ଉପରେ ଟିକେ ଆଲୋକପାତ କରିବାକୁ ମୁଁ ଚାହୁଁଛି। ସାମ୍ପ୍ରତିକ ପରିସ୍ଥିତିରେ ଆଜି ଦେଖାଯାଏ ଯେ ନାରୀ ସଶକ୍ତିକରଣ ନାଁରେ ମିଶନ ଶକ୍ତି କାର୍ଯ୍ୟକ୍ରମ, ମିଶନ ଶକ୍ତି ଦ୍ୱାରା ସାରା ଓଡ଼ିଶାରେ ବିଭିନ୍ନ ଗ୍ରାମରେ ପାଖାପାଖି ଏକରୁ ଅଧିକ ସ୍ୱୟଂ ସହାୟକ ଦଳ ଗଢ଼ି ଉଠିଛି, ଯେଉଁମାନଙ୍କର ପ୍ରଥମ କାର୍ଯ୍ୟ ହେଉଛି ଯେ ସେମାନେ ସ୍ୱୟଂ ସହାୟକ, ମାନେ ନିଜେ ନିଜକୁ ସହାୟକ କଲା ଭଳିଆ କାର୍ଯ୍ୟକ୍ରମରେ ବା ବ୍ୟବସ୍ଥାରେ ଲିପ୍ତ ରହିବେ। Self help is the best help, ଏଇଟା ହେଉଛି ତାର ସ୍ଲୋଗାନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଦେଖାଯାଏ ଯେ ସେଲ୍ଫ ହେଲ୍ପ ଗ୍ରୁପର ଭୋଟକୁ ହାତେଇବା ପାଇଁ ସରକାରୀ ଦଳ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଭୋଟ ହାତେଇବାରେ ସେ ବ୍ୟସ୍ତ ଅଛି। ତା ଦ୍ୱାରା କ'ଣ ହେଉଛି ନା, ଆମେ ବିଗତ ଦିନରେ ଦେଖିଛେ କିଛି ସାଂସଦକୁ ଗଲେ 5 ବର୍ଷ ପାଇଁ, କିନ୍ତୁ ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଝଗଡ଼ାରେ 5 ବର୍ଷ କଟେଇ ଦେଲେ। କିଛି ସାଂସଦ ଗଲେ, ସେମାନେ କିଛି କଥାବାର୍ତ୍ତା ବି କଲେ ନାହିଁ। କିଛି ବିଧାନସଭାକୁ ଗଲେ, ଯେଉଁମାନେ କି କୌଣସି ପ୍ରକାରର ମାନେ ବିଧାନସଭାରେ ତାଙ୍କ ନିର୍ବାଚନ ମଣ୍ଡଳୀର କୌଣସି କାମ ବା କୌଣସି ତାଙ୍କର ହିତରେ କୌଣସି କାମ କରିବା ପାଇଁ କୌଣସି ପ୍ରଶ୍ନ, କୌଣସି ଜିରୋ ଆୱାରରେ କିଛି କାର୍ଯ୍ୟକ୍ରମ କରିବା ଦେଖାଗଲା ନାହିଁ। ତେଣୁ ସେ ଏଇ ଯେଉଁ ମିଶନ ଶକ୍ତି, ମିଶନ ଶକ୍ତିର ଶକ୍ତିକୁ ଅପବ୍ୟୟ ହେଉଛି ବୋଲି ମୋର ଧାରଣା। ଆ ଉପରେ ଗୋଟେ ଛୋଟିଆ ସ୍ୱଳ୍ପ ଗପଟେ ମୁଁ କହୁଛି। ଥରେ କିଛି ଲୋକ କ'ଣ ହେଲା, ଜଙ୍ଗଲରେ ଯାଉଥିଲେ। ଜଙ୍ଗଲରେ ଗଲାବେଳେ ଭୋକ ଲାଗିଲା ଜଣେ ଲୋକକୁ। ସିଏ ଭୋକ ଲାଗିଲା ଯେତେବେଳେ, ସେ ଭାବୁଛନ୍ତି ମୋତେ କୋଉଠି ଗୋଟେ ଖାଦ୍ୟ ମିଳିଯାନ୍ତା, ମୁଁ ଖାଆନ୍ତି। କିନ୍ତୁ ଜଙ୍ଗଲରେ ତ ଖାଦ୍ୟ ନଥାଏ ମଣିଷ ଖାଇବା ଭଳିଆ। ତେଣୁ ସେ ଭାବୁଥାନ୍ତି, ଭାବୁ ଭାବୁ ଆଗକୁ ବଢୁଥାନ୍ତି। ଏଇ ସମୟରେ ତାଙ୍କ ସାମ୍ନାରେ କ'ଣ ହେଲା ନା, ଗୋଟେ ଚକଚକିଆ ପଥର ଦେଖାଗଲା, ଯେଉଁ ପଥରକୁ ସେ ଆଣିକି ବେଗ୍ ଭିତରେ ପୁରାଇଲେ। ବେଗ୍ ଭିତରେ ପୁରାଇଲା ପରେ ସେ ଭାବିଛନ୍ତି ଯେତେବେଳେ ମୋତେ ଗୋଟେ ସୁସ୍ୱାଦୁ ଖାଦ୍ୟ ମିଳିଯିବା ଦରକାର। ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଗୋଟେ ସୁସ୍ୱାଦୁ ଖାଦ୍ୟ ଚାଲି ଆସିଲା। ଯେତେବେଳେ ଚାଲି ଆସିଲା, ସେ ଭାବିଲେ ଯେ ଏଇ ପଥରଟା ଧରିବା ଦ୍ୱାରା ହୁଏତ ମୋ ପାଖକୁ ସୁସ୍ୱାଦୁ ଖାଦ୍ୟ ପଳେଇ ଆସିଲା। ତେଣୁ ସେ କ'ଣ କଲେ ନା, ପଥରଟିକି ଅତି ଯତ୍ନର ସହିତ ସାଇତି ରଖି ଆଗକୁ ଆଗକୁ ବଢି ଚାଲିଲେ। ଆଗକୁ ଆଗକୁ ବଢି ଚାଲିଲା ଭିତରେ ତାଙ୍କର ଯାହା ଯାହା ଆବଶ୍ୟକତା ଥିଲା, ସବୁ ଆବଶ୍ୟକତାଟାକୁ ସେ ଭାବୁଥାନ୍ତି ଆଉ ସେ ପୂରଣ ହେଇ ହେଇ ଚାଲିଥାଏ। କିନ୍ତୁ ତା ଯୋଉ ଆବଶ୍ୟକତା ପୂରଣ ହେବା ସଙ୍ଗେ ସଙ୍ଗେ କ'ଣ ହେଉଥାଏ ନା, ସେ ପଥରର ଓଜନ ମଧ୍ୟ ବଢି ବଢି ଚାଲିଥାଏ। ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ସନ୍ଧ୍ୟା ପରେ ସେ ଭାବିଲେ ଯେ ମୋତେ କୋଉଠି କୋଉଠି ରେଷ୍ଟ ନେବାକୁ ପଡ଼ିବ। ଯୋଉ ରେଷ୍ଟ ନେବି କି ସେଠି ଗୋଟେ ଘରଟେ ଦରକାର, ଜଙ୍ଗଲ ଭିତରେ ତ ସେ ସୁବିଧା ନାହିଁ। ତେଣୁ ସେ ଭାବିଲେ ଯେତେବେଳେ ଗୋଟେ ଘରଟିଏ ହେଇଯିବା ଦରକାର। ସାଙ୍ଗେ ସାଙ୍ଗେ ଘରଟିଏ ହେଇଗଲା। କିନ୍ତୁ ଘରଟିଏ ହେଇଗଲା ଯେ, ଘର ହେଲା ବେଳକୁ କ'ଣ ହେଲା ନା, ପଥରର ଓଜନ 100 ଗୁଣ ବଢିଗଲା। 100 ଗୁଣ ବଢିଗଲା ଫଳରେ କ'ଣ ହେଲା ନା, ସେ ପଥରର ଓଜନ ସମ୍ଭାଳି ନପାରି ସେ ଘରକୁ ଯିବା ପରିବର୍ତ୍ତେ ଘର ଦୁଆର ମୁହଁରେ ତାଙ୍କ ଜୀବନ ଛାଡ଼ିଗଲା। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ଯୋଉ ଚକଚକିଆ ପଥର ହେଉଛି ଋଣ। ଯୋଉ ଋଣର ପ୍ରଲୋଭନ ଦେଖେଇ ଆମକୁ ଆମ ସରକାର ବା ଆମ ରାଜନୈତିକ ଦଳମାନେ ତାଙ୍କୁ ଆଡ଼କୁ ଟାଣୁଛନ୍ତି, ଆମେ ସେଥିରେ ପ୍ରଲୋଭିତ ହେବା କଥା ନୁହଁ। କାହିଁକି? ଋଣ ହେଉଛି ଗୋଟେ ଏମିତି ରୋଗ ଯାହା ପାଇଁ କୌଣସି ପ୍ରକାର ଔଷଧ ନାହିଁ। କାହିଁକି ଦେଖନ୍ତୁ, ଋଣ ଆମର ଦୁଇଟା କାରଣ ପାଇଁ କରାଯାଏ। ଏକ ହେଉଛି ପ୍ରଡକ୍ସନ, ଦ୍ୱିତୀୟ ହେଉଛି କନଜମ୍ପସନ। ଯଦି ପ୍ରଡକ୍ସନ ପାଇଁ ଆମେ ଋଣ କରୁଛେ ତେବେ ଠିକ ଅଛି, ତାର ମାତ୍ରା କ'ଣ ତାକୁ ଆମେ ବି ବୁଝିବା ଦରକାର, ତାକୁ ଆମେ ଜାଣିବା ଦରକାର ଯେ ଏତିକି ମାତ୍ରା ହେଲେ ମୁଁ ମୋର କାମରେ ଲଗେଇ ତା ଦେହରୁ ଋଣ ପରିଶୋଧ କରିପାରିବି। ଯଦି ମୁଁ କନଜମ୍ପସନ ପାଇଁ ନେଉଛି, ତେବେ କ'ଣ ହେଉଛି ନା, ସେଇଟା ମୋତେ ସେ ଚକଚକିଆ ପଥର ଯାହା ତାର ସାଙ୍ଗେ ସମାନ। ତେଣୁ ସେଥିରେ କ'ଣ ହୁଏ ନା, ପରିବାରରେ ଡିଭିଜନ ସୃଷ୍ଟି ହୁଏ। କେମିତି ନା, ସେ ଋଣ ସୁଝି ପାରନ୍ତିନି। ସୁଝି ନ ପାରିବା ଦ୍ୱାରା କ'ଣ ହୁଏ ନା, ସେ ଆଉ ବ୍ୟାଙ୍କକୁ ଯାଆନ୍ତିନି କି ଗୋଷ୍ଠୀ ଛାଡ଼ି ଦିଅନ୍ତି ବା ଦଳକୁ ଛାଡ଼ି ଦିଅନ୍ତି। ଦଳକୁ ଛାଡ଼ିଦେଲା ପରେ କ'ଣ ହୁଏ, ଦଳର ଅନ୍ୟ ମା ମାନେ ତାଙ୍କୁ ପ୍ରେସର କରିଥାନ୍ତି ଯେ ତମେ ଏ ଋଣକୁ ସୁଝ, ଯେମିତି ହେଲେ ବି କିସ୍ତି ବାରିରେ ତମେ ଋଣ ସୁଝ। ସେ ସୁଝିବାର ସକ୍ଷମତା ନଥାଏ, କାହିଁକି ସେଟା କନଜମ୍ପସନ ପାଇଁ ନେଇଛନ୍ତି ବା ନିଜେ ଖାଇବା ପାଇଁ ପଇସାଟା ଖର୍ଚ୍ଚ କରିଦେଇଛନ୍ତି, ତେଣୁ ତା ଦେହରୁ ହେଇପାରିବ ନାହିଁ। କିନ୍ତୁ ଯୋଉ ମା ଋଣଟି ନେଇଥାଏ, ସିଏ କ'ଣ ହୁଏ ନା, ମାନସିକ ସ୍ତରରେ ବହୁତ ନିର୍ଯାତନା ପାଏ। କେମିତି ନା, ସ୍ୱାମୀ ଘରେ ବି କହିଥାଏ, ତୋତେ ଋଣ ଆଣିବାକୁ କିଏ କହିଥିଲା? ତୁ ଋଣ କାହିଁ ଆଣୁଥିଲୁ? ଋଣ ଯଦି ଆଣୁଥିଲୁ ତୁ ସୁଝ। ଯଦି ସ୍ୱାମୀ ସେ କଥା ନ ବୁଝେ, ଭାର ନ ନିଏ, ତାହେଲେ ଏକଥା ବି ତାକୁ ଶୁଣିବାକୁ ପଡ଼ିବ। ପିଲାମାନେ ବି ସେ କଥା କହିଥାନ୍ତି। ତୃତୀୟ କଥା ହେଲା, ବେଶୀ ଭାଇଟାଲ କଥା ହେଉଛି ଯେ ଯେତେବେଳେ ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କ ପାଇଁ ପଇସା ଦରକାର ପଡ଼େ, ବ୍ୟାଙ୍କକୁ ଋଣ ଗଲେ, ବ୍ୟାଙ୍କ ଲୋନ୍ ପାଇଁ ଗଲେ, ସେ ଆଉ ଋଣ ଦିଏ ନାହିଁ। ତେଣୁ ଯଦି ଲୋନ୍ ଦିଏ ନାହିଁ, ସେତେବେଳେ କ'ଣ ହୁଏ ନା ଆଙ୍କର ଉଚ୍ଚଶିକ୍ଷା ବାଧାପ୍ରାପ୍ତ ହୁଏ। ସେ ସମୟରେ ପରିବାର ଭିତରେ ଯେଉଁ ଝଗଡ଼ା ଲାଗେ, ସେ ଝଗଡ଼ାକୁ ମାନେ ସମାଧାନ କରିବା ପାଇଁ ଅନ୍ୟ କୌଣସି ବାଟ ନଥାଏ। ତେଣୁ ନା ସେତେବେଳେ କୌଣସି ସରକାର ପିଠିରେ ପଡ଼ିବେ, ନା କୌଣସି ବ୍ୟାଙ୍କ ପିଠିରେ ପଡ଼ିବେ, ନା କୌଣସି ଗୋଷ୍ଠୀ ପିଠିରେ ପଡ଼ିବେ, ନା କିଏ କ'ଣ କରିବେ, କେହି କିଛି କରିପାରନ୍ତି ନାହିଁ। ତେଣୁ ଋଣ ଭଳି ଜିନିଷ କରିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ବୁଦ୍ଧି ଲଗାନ୍ତୁ ଆଉ ଭୋଟ ଦେବା ପୂର୍ବରୁ ଆପଣମାନେ ଏଇ ଯେଉଁ ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।